ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ଅନୁସାରେ ଅବସ୍ଥିତି ସମ୍ପର୍କରେ। ଚନ୍ଦ୍ରମା ମେଷ ରାଶିରେ ଦେବଗୁରୁଙ୍କ ସହିତ, ମଙ୍ଗଳ ବୃଷ ରାଶିରେ, ଶୁକ୍ର ରବି କର୍କଟ ରାଶିରେ, ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ ବକ୍ରି ଅବସ୍ଥାରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 29 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ, କୃଷ୍ଣପକ୍ଷ ସୋମବାର, ସନ୍ଧ୍ୟା 5 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି। ଦିବା 10 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ଭରଣୀ ନକ୍ଷତ୍ର, ପରେ କୃତ୍ତିକା ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡଯୋଗ। ପ୍ରାତଃ 6 ଘଟିକା 39 ମିନିଟ୍ ପରେ ତୈତଲ୍ୟକରଣ, ସନ୍ଧ୍ୟା 5 ଘଟିକା 56 ମିନିଟ୍ ପରେ ଗରକରଣ, ନିଶାନ୍ତ ପର୍ଯ୍ୟନ୍ତ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 7 ଘଟିକା 1 ମିନିଟ୍ରୁ ଦିବା 8 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମିଥୁନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। କାଳପୁରୁଷର 12ଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ। ମେଷ ରାଶିସ୍ଥ ଚନ୍ଦ୍ରମା ଅପରାହ୍ନ 4 ଘଟିକା 44 ମିନିଟ୍ ପରେ ବୃଷ ରାଶିକୁ ସଞ୍ଚରଣ କରି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ପରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ଏବଂ ବ୍ୟବସାୟିକ କ୍ଷେତ୍ରରେ ଧୈର୍ଯ୍ୟର ସହିତ ନିର୍ଣ୍ଣୟ ନିଅନ୍ତୁ। ଆଲୋଚନା ମାଧ୍ୟମରେ ଯାତ୍ରା ସମସ୍ୟାର ସମାଧାନ କରିପାରନ୍ତି। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କ ମନ୍ଦିରରେ ଏକ ଯୋଡ଼ା ଯଜ୍ଞୋପବୀତ ଅର୍ପଣ କରନ୍ତୁ। ବୃଷ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମହତ ଆକାଂକ୍ଷା ସମ୍ପନ୍ନ ହେବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଆତ୍ମବଳ ବୃଦ୍ଧି ପାଇବ। ଧୈର୍ଯ୍ୟ ଧରନ୍ତୁ, ମାଙ୍ଗଳିକ କର୍ମରେ ବ୍ୟୟ କରିପାରନ୍ତି। ମନୋରଞ୍ଜନ ଓ କଳାତ୍ମକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପୂର୍ବରୁ ଥିବା ଦାମ୍ପତ୍ୟ ମତଭେଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ମନ୍ଦିରରେ କ୍ଷୀର ଲାଗି କରନ୍ତୁ। ମିଥୁନ ରାଶି, ଏକାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସନ୍ତାନ ତରଫରୁ କୌଣସି ଶୁଭ ସମ୍ବାଦ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଯୁବବର୍ଗ ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା ପାଇଁ ଚିନ୍ତିତ ରହିବେ। ଆତ୍ମୀୟଙ୍କ ସହିତ ସାକ୍ଷାତ ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବରେ ବୈଚାରିକ ମତଭେଦ ସୃଷ୍ଟି ହେବ। ଜୀବନସାଥୀଙ୍କ ସହ ପୂର୍ବରୁ ଥିବା ମତଭେଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶୁକ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦଶମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବୁଝି ବିଚାରି ନୂତନ ଯୋଜନାରେ ପୁଞ୍ଜିନିବେଶ କରନ୍ତୁ। ପ୍ରଗତି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। ଅନୁଭବ କମ୍ ଥିବା ଯୋଗୁଁ ନେଇଥିବା ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଜଳାର୍ପଣ କରନ୍ତୁ। ସିଂହ ରାଶି, ନବମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବିପରୀତଙ୍କ ସହଯୋଗ ମିଳିବ। ଅତି ଉତ୍ସାହରେ ନେଇଥିବା ନିଷ୍ପତ୍ତି ସମସ୍ୟାର କାରଣ ହେବ। ନିଜ ଲୋକଙ୍କ ସହଯୋଗ ମିଳିପାରେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଏକ ଯୋଡ଼ା ଯଜ୍ଞୋପବୀତ ଅର୍ପଣ କରନ୍ତୁ। କନ୍ୟା ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ଯାନବାହନ କ୍ରୟ କରିବାକୁ ଥିଲେ ସ୍ଥଗିତ ରଖନ୍ତୁ। ଅନ୍ୟମାନଙ୍କୁ ସହଯୋଗ କରିବା ପୂର୍ବରୁ ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ଆସୁଥିବା ବାଧା ଦୂର ହେବ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଦହି। ତୁଳା ରାଶି, ସପ୍ତମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବୃଥା ବିବାଦରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ଦ୍ୱାରା ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବା ପାଇଁ ଶିବଲିଙ୍ଗରେ ଗୁଡ଼ ବା ଛାଚି ଅର୍ପଣ କରନ୍ତୁ। ବିଛା ରାଶି, ଷଷ୍ଠସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କରଜ ଦିଅନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବନ୍ଧୁଙ୍କ ବ୍ୟବହାର ଆଘାତ ଦେଇପାରେ। ଦିନଟିକୁ ସୁଖମୟ କରିବାକୁ ପଇଡ଼ ଜଳରେ ଶିବ ଲିଙ୍ଗରେ ଅର୍ପଣ କରନ୍ତୁ। ଧନୁରାଶି, ପଞ୍ଚମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କରେ ଆସି ଭାଗ୍ୟର ପରିବର୍ତ୍ତନ ହୋଇପାରେ। ଧାର୍ମିକ ଓ ବ୍ୟବସାୟିକ ଯୋଜନା ପାଇଁ ଯାତ୍ରା କରିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରନ୍ତୁ। ମକର ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପିତାଙ୍କ ସମ୍ମାନ କରନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ଋଣ ଦିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ମିଳିପାରେ। ବ୍ୟବସାୟିକ ଏବଂ କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଲାଭଦାୟକ ରହିବ। ପରିସ୍ଥିତିରେ ପଡ଼ି ଯୋଜନା ପରିବର୍ତ୍ତନ କରିପାରନ୍ତି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚଳନ କରିବେ। ଭାଗ୍ୟର ସହଯୋଗ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଶୁଭଚିନ୍ତକଙ୍କ ପାଇଁ କଥାକୁ ଗୁରୁତ୍ୱ ଦିଅନ୍ତୁ। ସ୍ପଷ୍ଟବାଦିତା ପାଇଁ ସମସ୍ୟାରେ ପଡ଼ିପାରନ୍ତି। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ଜୀବନସାଥୀଙ୍କ ସହ ମତାନ୍ତର କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଶୁଦ୍ଧ ଘିଅ ଅର୍ପଣ କରନ୍ତୁ। ମୀନ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ଶୁକ୍ର, ଉତ୍ତରାର୍ଦ୍ଧରେ ରବିଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ବିରୁଦ୍ଧରେ କଥା ହୁଅନ୍ତୁ ନାହିଁ। ଧାତୁ କ୍ରୟ ବିକ୍ରୟ କରିବାରେ ସାବଧାନତା ଅବଲମ୍ବନ କରନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାରାଶି ସହ ଜଅ ମିଶାଇ ଅର୍ପଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।